ଲାଲକିଲ୍ଲା ବ୍ଲାଷ୍ଟ ମାମଲା, କିଏ ରଚିଥିଲା ଷଡ଼ଯନ୍ତ୍ର? ଧରାପଡ଼ିଲା ମାଷ୍ଟରମାଇଣ୍ଡ, ପୋଲିସ ହାତରେ ବଡ଼ ସୁରାକ। ଧୀରେ ଧୀରେ ଫିଟୁଛି ଦିଲ୍ଲୀ ବ୍ଲାଷ୍ଟ ମାମଲାର ଷଡ଼ଯନ୍ତ୍ର। ସାମ୍ନାକୁ ଆସିଛି ଲାଲକିଲ୍ଲା ବ୍ଲାଷ୍ଟ ପୂର୍ବର ସିସିଟିଭି ଫୁଟେଜ୍। ଚଳନ୍ତା କାର୍ରେ ଆତ୍ମଘାତୀ ବୋମା ଫୁଟାଇଥିବା ବ୍ୟକ୍ତି ନିଜେ ଉମର ବୋଲି ପୋଲିସ ସ୍ପଷ୍ଟ କରିଛି। ମାତ୍ର i20 କାର୍ରେ ଥିବା କୌଣସି ବ୍ୟକ୍ତିଙ୍କ ଲାଶ ଆଉ ଲାଶ ହୋଇନାହିଁ, ସବୁ ଛିନଛତ୍ର ହୋଇଯାଇଛି। ତେଣୁ ପୋଲିସ ଶରୀରର ସେହି ମାଂସକୁ ଜବତ କରି ଡିଏନ୍ଏ ଟେଷ୍ଟ ପାଇଁ ପଠାଇଛି। ଏହାଦ୍ୱାରା ଜଣାପଡ଼ିବ ଆତ୍ମଘାତୀ ହମଲାରେ ଉମର ମରିଛି କି ନାହିଁ। ଅନ୍ୟପଟେ ଏବେ ବି ପ୍ରଶ୍ନ ଘେରରେ ରହିଛି ଯେ ଉମର କାହିଁକି ହଠାତ୍ ଦିଲ୍ଲୀକୁ ଟାର୍ଗେଟ କଲା? ଏହାର ଜବାବ ହେଉଛି, କିଛିଦିନ ତଳେ ସୁରକ୍ଷା ଏଜେନ୍ସି ଫରିଦାବାଦରେ ରେଡ୍ କରି ଜୈଶ ଏ ମହମ୍ମଦର କିଛି ଆତଙ୍କବାଦୀଙ୍କୁ ଗିରଫ କରିବା ସହ ବିସ୍ଫୋରକ ଜବତ କରିଥିଲା। ସେହି ଆକ୍ସନ ବିରୋଧରେ ଯାଇ ଉମର ଏମିତି ବଦଲା ନେଇଥାଇପାରେ ବୋଲି ଶଙ୍କା କରୁଛି ପୋଲିସ। ହେଲେ ଏଯାବତ୍ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ତେବେ ଧଳା ରଙ୍ଗର ଗୋଟିଏ i20 car ଆସି ଛିଡ଼ା ହୋଇଥିଲା ଲାଲକିଲ୍ଲା ପାର୍କିଂରେ। ପ୍ରାୟ 3 ଘଣ୍ଟା ଯାଏଁ ସେଠି ଅଟକିଥିଲା କାର୍। 6ଟା 48 ମିନିଟ୍ରେ ପାର୍କିଂରୁ ବାହାରିଥିଲା। ସମୟ ସନ୍ଧ୍ୟା ପ୍ରାୟ 6ଟା 52ରେ ଏହି କାର୍ ଧୀରେ ଧୀରେ ଆସି ଅଟକିଲା ଟ୍ରାଫିକ୍ ରେଡ୍ ଲାଇଟ୍ରେ। ଏହାପରେ ଆଉ ଏ ଗାଡ଼ି ଅଟକିବା କ୍ଷଣି ହଠାତ୍ ଘଟିଥିଲା ପ୍ରଚଣ୍ଡ ବିସ୍ଫୋରଣ। ଏ ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ଦୋହଲି ଯାଇଥିଲା ସାରା ଅଞ୍ଚଳ। ଛିନଛତ୍ର ହୋଇଯାଇଥିଲେ ମଣିଷ, ପାଉଁଶ ହୋଇଯାଇଥିଲା ମାଳ ମାଳ ଗାଡ଼ି। ବିସ୍ଫୋରଣ ଘଟାଇଥିବା ଗାଡ଼ିରେ ପ୍ରଚୁର ପରିମାଣରେ ବିସ୍ଫୋରକ ବୋଝେଇ ଥିଲା। ବିସ୍ଫୋରଣ ପରେ ଖେଳି ଯାଇଥିଲା ଆତଙ୍କ। ଆଉ ଧୂଆଁ ଟିକିଏ ହଟିଲା ବେଳକୁ ରାସ୍ତା କଡ଼ରେ ଛିନଛତ୍ର ହୋଇ ପଡ଼ିଥିଲା ନିରୀହ ଲୋକଙ୍କ ଖଣ୍ଡ ବିଖଣ୍ଡିତ ଦେହ। ଚାରିଆଡ଼େ ଲୋକେ ଖାଲି ଏପଟ ସେପଟ ବିକଳ ହୋଇ ଦୌଡ଼ୁଥିଲେ, ଶୁଭୁଥିଲା ବିକଳ ଚିତ୍କାର। ତେବେ ଏହି i20 car କିଏ ଆଣିଥିଲା, କିଏ କିଏ ବସିଥିଲେ, ସେ ନେଇ ଏବେ ଛାନଭିନ କରୁଛି ତଦନ୍ତକାରୀ ଏଜେନ୍ସି। ଏପଟେ ରାଜଧାନୀ ଛାତି ଉପରେ ଭୟଙ୍କର ହମଲା ଦେଶର ସୁରକ୍ଷା ବ୍ୟବସ୍ଥା ଉପରେ ସୃଷ୍ଟି କରିଛି ପ୍ରଶ୍ନବାଚୀ। ଆଉ ଏହାପରେ ସବୁଠି ଭୟ, ଆତଙ୍କର ବାତାବରଣ ଖେଳିଯାଇଥିବା ବେଳେ ଏବେ ସାରା ଦେଶରେ ହାଇ ଆଲର୍ଟ ଜାରି ହୋଇଛି। Bureau report, Odisha News Now.